ନାଁରେ ଇଏ ଗୋଟେ କଳଙ୍କ। ସ୍ତ୍ରୀକୁ ଫେରାଇ ଆଣିବାକୁ ମାକୁ ଦେଲା ବିଷ। ଶାଶୁଙ୍କ କଥାରେ ନିଜ ମାକୁ ମାରିବାକୁ ଉଦ୍ୟମ। ଶୈତାନର ସବୁ ସୀମା ଟପିଗଲା ପୁଅ। ନିଜ ମାକୁ ମାରିବା ପାଇଁ ଖାଦ୍ୟରେ ବିଷ ମିଶାଇ ଖୁଆଇ ଦେଇଥିବା ଅଭିଯୋଗରେ ପୁଅକୁ ଗିରଫ କରିଛି ପୋଲିସ। ଆଉ ଏହି ଘଟଣା ପଛରେ ଥିବା ଷଡ଼ଯନ୍ତ୍ରରେ ଶାଶୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଆଗ୍ରାର ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ରବୀନ୍ଦ୍ର ଗତ 9 ତାରିଖରେ ଛୋଲେରେ ବିଷାକ୍ତ ପଦାର୍ଥ ମିଶାଇ ନିଜ ମା ରାମମୂର୍ତ୍ତିଙ୍କୁ ଖାଇବାକୁ ଦେଇଥିଲେ। ଖାଇବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତୁରନ୍ତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣା ପରେ ବାପା ରଣବୀର ସିଂ ପୋଲିସରେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଶାଶୁଙ୍କ ସହ ଝଗଡ଼ା କରି ରବୀନ୍ଦ୍ରଙ୍କ ପତ୍ନୀ ବାପଘରକୁ ପଳାଇଥିଲେ। ପତ୍ନୀଙ୍କୁ ଫେରାଇ ଆଣିବାକୁ ରବୀନ୍ଦ୍ର ଶ୍ୱଶୁର ଘରେ ପହଞ୍ଚିବା ପରେ ଅଜବ ସର୍ତ୍ତ ରଖିଥିଲେ ଶାଶୁ। ରବୀନ୍ଦ୍ରଙ୍କ ମା ସବୁବେଳେ ତାଙ୍କ ଝିଅ ସହ ଝଗଡ଼ା କରୁଥିବାରୁ ସେ ମଲେ ହିଁ ଝିଅ ଶାଶୁଘରକୁ ଫେରିବ ବୋଲି କହିଥିଲେ। ପତ୍ନୀକୁ ପାଇବାକୁ ହେଲେ ମାକୁ ହତ୍ୟା କରିବାକୁ ପଡ଼ିବ ବୋଲି ସର୍ତ୍ତ ରଖିଥିଲେ ରବୀନ୍ଦ୍ରଙ୍କ ଶାଶୁ। ଏଫଆଇଆର୍ରେ ଦର୍ଶାଯାଇଛି, ରବୀନ୍ଦ୍ରଙ୍କ ଶାଶୁ ଫୁଲବତୀ ତାଙ୍କୁ ବିଷ ଦେଇଥିଲେ ଏବଂ ମାକୁ ହତ୍ୟା କରିବାକୁ କହିଥିଲେ। ପୋଲିସ ଏବେ ରବୀନ୍ଦ୍ରକୁ ଗିରଫ କରିଥିବା ବେଳେ ଶାଶୁଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଫରେନ୍ସିକ୍ ରିପୋର୍ଟ, ମେଡିକାଲ ପ୍ରମାଣ ଓ ଅନ୍ୟାନ୍ୟ ସାକ୍ଷ୍ୟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। Bureau report, OTV.